ବରଗଡ଼ ଜିଲ୍ଲା ବାନ୍ଧେନ ଟିକରା ଗାଁର ସନ୍ନିକଟରେ ବରଗଡ଼ ଟ୍ରକ୍ ୟୁନିୟନ ଦ୍ୱାରା ଏକ ପାର୍କିଂ ସ୍ଥାନ ନିର୍ମାଣ କରାଯାଉଛି। ଏହି ନିର୍ମାଣ କାମକୁ ଗ୍ରାମବାସୀ ବିରୋଧ କରି ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏଠାରେ ସ୍କୁଲ ଛାତ୍ରଛାତ୍ରୀ ତଥା ଅନ୍ୟ ପିଲାଙ୍କ ପାଇଁ ଏକ ଅସ୍ଥାୟୀ ଖେଳ ପଡ଼ିଆ ସ୍କୁଲ କମିଟି ଦ୍ୱାରା କରାଯାଇଥିଲା। ଯଦି ପାର୍କିଂ ନିର୍ମାଣ ହୁଏ, ଛାତ୍ରଛାତ୍ରୀ ଖେଳିବା ପାଇଁ ଜାଗା ମଧ୍ୟ ପାଇପାରିବେ ନାହିଁ। ଆହୁରି ମଧ୍ୟ ରେଳ ଧାରଣାରେ ଥିବା ଦୁଇଟି ପଡ଼ାରୁ ବାନ୍ଧେନଟିକା ୟୁଜିଏମ୍ ସ୍କୁଲକୁ ଶହ ଶହ ଛାତ୍ରଛାତ୍ରୀ ପ୍ରତିଦିନ ଏହି ପାର୍କ ଦେଇ ଯାଉଥିବା ରାସ୍ତାରେ ଯିବା ଆସିବା କରିଥାନ୍ତି। ସେମାନଙ୍କ ବାଟ ମଧ୍ୟ ବନ୍ଦ ହୋଇଯିବ। ଏପଟେ ଓଭରବ୍ରିଜ୍ ନିର୍ମାଣ ସମୟରେ ଗ୍ରାମବାସୀଙ୍କୁ ଦିଆଯାଇଥିବା ରାସ୍ତା ବନ୍ଦ କରାଯାଇଛି। ପାର୍କିଂ ନିର୍ମାଣ କରାଯାଇଥିବା ରାସ୍ତା ଉପରେ ସେମାନେ ନିର୍ଭରଶୀଳ ଅଛନ୍ତି। ଏହାର ନିର୍ମାଣ ହେଲେ ଗ୍ରାମବାସୀଙ୍କ ଯିବା ଆସିବା ବନ୍ଦ ହୋଇଯିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଉକ୍ତ ସ୍ଥାନରେ ପାର୍କିଂ ନିର୍ମାଣ ହେବା ଦ୍ୱାରା ଡ୍ରାଇଭର ଓ ଖଲାସୀମାନେ ନିଶାଗ୍ରସ୍ତ ହୋଇ ଛାତ୍ରଛାତ୍ରୀ ତଥା ମହିଳାମାନଙ୍କୁ ଅସଦାଚରଣ କରିବାର ସମ୍ଭାବନା ରହିଛି। ଆଜି ନିର୍ମାଣ କାମକୁ ବିରୋଧ କରାଯାଉଥିବା ବେଳେ ଉପସ୍ଥିତ ଟ୍ରକ୍ ମାଲିକମାନେ ଗ୍ରାମବାସୀଙ୍କୁ ଆକ୍ରମଣାତ୍ମକ ଧମକ ଦେଇଥିବା ଅଭିଯୋଗ ହୋଇଛି। ବରଗଡ଼ ତହସିଲଦାର ପ୍ରଥମେ ଯାଇ ରେଲୱେ ଜାଗା ବାହାରୁଛି ବୋଲି କହିଥିଲେ। ହେଲେ କିଛିଦିନ ପରେ କଥା ବଦଳାଇ ଜିଲ୍ଲା ପ୍ରଶାସନ ଏଠାରେ ପାର୍କିଂ ହେବ ବୋଲି କହିବାରୁ ଗ୍ରାମବାସୀ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ଗ୍ରାମବାସୀଙ୍କ ସହିତ କୌଣସି ଅପ୍ରୀତିକର ଘଟଣା ଘଟିଲେ ଟ୍ରକ୍ ମାଲିକ ସଂଘ ଏଥିପ୍ରତି ଦାୟୀ ରହିବେ ବୋଲି ସେମାନେ ଚେତେଇ ଦେଇଛନ୍ତି।
ଏখানে ବରଗଡ଼ ଟ୍ରକ୍ ୟୁନିୟନ ବାଲେ ତାଙ୍କର ଟ୍ରକ୍ ପାର୍କିଂ କରିବେ ବୋଲି କହୁଛନ୍ ବାନ୍ଧେନ ଟିକରାରେ। ବାନ୍ଧେନ ଟିକରା ଆମର ଗୋଟେ ନ ରାସ୍ତା ଅଛେ, ରେଲୱେ ଲାଇନ୍ ପାଖେ ଟିକେ ବାକି ଜାଗା ଖାଲି ଅଛି, ଯେନ୍ଠାନେ ଆମର ସରକାରୀ ସ୍କୁଲଟେ ଅଛେ, 1ରୁ 8 କ୍ଲାସ୍ ତକ୍ ସେନ ଅଛେ। ସେମାନଙ୍କର ସ୍କୁଲ ପଡ଼ିଆ ନାଇଁନ ଯେ ଆମେ ସେନ ସଫା କରିକି ସେମାନଙ୍କର ସ୍ପୋର୍ଟସ୍ ଆକ୍ଟିଭିଟି ବି ସେନ କରସୁଁ। ଆଉ ସେ ଜାଗାରେ ଏମାନେ ଯଦି ଆସିକି ଟ୍ରକ୍ ରଖିଦେବେ, ଆମର ଏମିତି ଜାଗା ବହୁତ ଛୋଟ। ଆର୍ ଟି ଅଫିସ୍ ବାଲେ ତାଙ୍କର ଫିଟନେସ୍ କରବା ଲାଗି ସେମାନେ ଗୋଟେ ଲେନ୍ ପୁରା କଭର୍ କରିଦେସନ୍। ଇମାନେ ଆସିକି ରଖିବେ ସେନ, ଶହ ଶହ ଇହାଦେ ଡ୍ରାଇଭର ହେଲ୍ପର ସେ ଜାଗାରେ ଜମା ହେବେ। କିଏ ମଦ ପିଇବା, କିଏ ଗଞ୍ଜେଇ ପିଇବା, କିଏ କାଣା କରବା କରବେ ବୋଲି ଆମେ ନା କହବାର୍, କରବେ, କେତେ ଲୋକ କରବେ। ସେଠି ଆମର ମାଝି ଟୁକେଲ ଛୁଆମାନେ କେନ୍ତା କରି ଯିବେ ଆସିବେ? ଆମେ ପ୍ରଶାସନକେ କହିଲୁ, କିନ୍ତୁ ଟ୍ରକ୍ ଆସୋସିଏସନ୍ ବାଲେ ସେମାନେ ଏଗ୍ରେସିଭ୍ ହେଇକିରି ସେମାନେ ଚାହୁଁଛନ୍ ନାଇଁ ଆମେ ଇନ କର୍ମୁ। ତାଙ୍କର ଉପରେ କାହାର ହାତ ଅଛେ ଭଗବାନ ଜାନେ। ଥରେ ତହସିଲଦାର ଯାଇକିରି ନାପିକିରି ଆସିଲେ ଜାଗା, ସେ କହିଲେ ହଁ ଏଠାନେ ନାଇଁ ହେଇପାରେ, ଏଠାନେ ସରକାରୀ ଜାଗା ନାଇଁନ। 10 ଦିନ ଗଲା କି ନାଇଁ ଗଲା, ପୁଲିସ ଫୋର୍ସ ଧରିକିରି ଆସିକିରି ସେନ ପହଞ୍ଚିଲେ, ଆମକୁ ଧମକାଲେ ଯେ ଏଠାନେ ଯଦି କିଏ ଅପୋଜ କରବା ମାଡ଼ ବି ଖାଇବ, ତୁମକୁ ବାନ୍ଧିକିରି ନେମୁ ବି। ତାପରେ ବାଧ୍ୟ ହେଇକିରି ଆମେ ରେଲୱେ ପୁଲିସ ବାଲାକୁ କାନକେ ଖବରଟା ଆଣିଲୁ। ରେଲୱେ ପୁଲିସ ଆସିଲେ ଆଉ ତାପରେ ସେମାନେ ଅଟକେଇ ପାରିଲେ। ଆମେ କାଲି ସେମାନେ ଆସିଥିଲେ ପୁରା 50-100ଟା ଲେଡ଼ିଜ୍ ପୁଲିସ, ଜେଣ୍ଟସ୍ ପୁଲିସ। ଆଉ ଇ ଜାଗା ମାନେ ଗଭର୍ଣ୍ଣମେଣ୍ଟକେ ଆମେ ଆମର ଆଡ଼ୁ ଦେଇଥିଲୁ, ଯେତେବେଳେ ଜମି ଅଧିକୃତ ହେଇଥିଲା ରେଲୱେ ବନବା ଲାଗି, ଏନ୍ଏଚ୍ ବନବା ଲାଗି, ଆମର ପୂର୍ବପୁରୁଷର ଜମି ଯାଇଛେ। ଆଉ ଆଜକା ସେଇ ଗଭର୍ଣ୍ଣମେଣ୍ଟ ଆମର ଉପରେ, ଆମର ଜମି ଉପରେ ଆମର ଉପରେ ତାଗିଦ କରୁଛେ। ଆମେ ଚାହୁଁଛୁ ଯେ କଲେକ୍ଟର ଆଜ୍ଞା ଏ କଥାଟା ଶୁଣୁନ୍ ଆଉ ଇ ଜିନିଷଟାକେ ବନ୍ଦ କରୁନ୍। ଏଇଟା ଆମେ 15-20 ଦିନ ହେଇଗଲା ନା, ଆମର ଗାଁରେ ଶାନ୍ତି ନାଇଁନ। ଆମରଟା ବହୁତ ଶାନ୍ତିପ୍ରିୟ ଗାଁଟା। ଆମେ ଚାହୁଁଛୁ ଯେ ଆମକୁ ଅଶାନ୍ତି ନାଇଁ କର। ବେଶୀ ଯଦି ହେବା ବେଲେ ଆମେ ଫେର ରାସ୍ତା ରୋକ କର୍ମୁ, ଫେର ଜାଣା ହେବା ହେବା, ପିଟିବେ ମାରବେ, ଆମକୁ ଜେଲ୍ ଭରବେ, ଯେନ୍ଟା କରବେ କରବେ। କିନ୍ତୁ ଆମର ମାନେ ଅତି ହୃଦୟରୁ ଆମର ରିକ୍ୱେଷ୍ଟଟା, ପ୍ଲିଜ୍ ଇ ଜିନିଷଟାକେ ବନ୍ଦ କରୁନ୍।
ଆମର ଅସୁବିଧା ହଉଛେ, ଏନ୍ତା ଗାଡ଼ି ପାର୍କିଂ କରଛନ୍, ଟ୍ରକ୍ ପାର୍କିଂ ଯେ ଆମର ଝିଅ ପୁଅ ପଢ଼ି ଯାଉଛନ୍, ଝି ବୋହୂ ଯିବାର ଆବାର ଅସୁବିଧା ହଉଛେ ଗାଡ଼ି ପାର୍କିଂ ଲାଗି। ଆମେ ରୋଡ଼ ରାସ୍ତା କରିକିରି ଆମର କହିଥିଲୁ ସେମାନଙ୍କର ଲାଗି ଆମେ ଯାଇ ଆସି ନା ପାରବାର୍। ଭବିଷ୍ୟତରେ ଯଦି କାଣା ହେବା, କାହାର ଅସୁବିଧା ହେଲା, ସେଥି ଦାୟୀ କିଏ ହେବା? ଆମେ ସେଥିର୍ଲାଗି କଲେକ୍ଟର ଆଜ୍ଞା ନିକେ ଆଇଛୁ, ଆମର ଗୁହାରି ଶୁଣୁ। ଯଦି ନା ଶୁଣବେ, ଆଗାମୀ ଦିନ ଆମେ ରୋଡ଼ ରାସ୍ତାକେ ଓହ୍ଲେଇକରି ଆମେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।